Hello, hello, my wonderful friends, ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ ଆଜିର ଏ କାର୍ଯ୍ୟକ୍ରମକୁ। ଆଜି ଆମେ ହାଇକୋର୍ଟ ସିରିଜରେ ଡିସ୍କସନ୍ କରିବା Article 220 of Indian Constitution. Article 220 of Indian Constitution says that, simple ଭାଷାରେ ହେଉଛି ଲେଖା ହେଇଛି ପୁରା କ୍ଲିଅରଲି ଯେ ଯଦି ଆପଣ ପରମାନେଣ୍ଟ ଜଜ୍ ହେଇଥାନ୍ତି ହାଇକୋର୍ଟର ବା ସୁପ୍ରିମକୋର୍ଟର ଏବଂ ରିଟାୟାରମେଣ୍ଟ ହେଇଯାଇଛି, ତାହେଲେ କେଉଁ ଜାଗାରେ ଆପଣ ପ୍ରାକ୍ଟିସ୍ କରିପାରିବେ ନାହିଁ except Supreme Court and High Court. That means you can say no person whoever held the position of judge in Supreme Court or High Court cannot practice before any authority, any court throughout India except Supreme Court or High Court. ଯଦି ଜଣେ ଜଜ୍ ସୁପ୍ରିମକୋର୍ଟରେ ଥାଆନ୍ତି ବା ହାଇକୋର୍ଟରେ ଥାଆନ୍ତି, ସେ କେଉଁ ଜାଗାରେ ପ୍ରାକ୍ଟିସ୍ କରିପାରିବେ? କାରଣ ଏଇଟା ଗୋଟେ ଡିଗ୍ନିଟିର କଥା, ପ୍ରେଷ୍ଟିଜର କଥା, କାରଣ ଅଲରେଡ଼ି ଜଜ୍ ରହିସାରିଛନ୍ତି। ତେଣୁ କୋର୍ଟ ମାନଙ୍କରେ ସେ ପ୍ରାକ୍ଟିସ୍ କରିପାରିବେ ନାହିଁ, କିନ୍ତୁ ସୁପ୍ରିମକୋର୍ଟରେ ବା ହାଇକୋର୍ଟରେ ସେ ପ୍ରାକ୍ଟିସ୍ କରିପାରିବେ according to Article 220 of Indian Constitution. Thank you very much.